ଜୟ ଜଗନ୍ନାଥ। ଆପଣମାନଙ୍କୁ ପଙ୍କଜିନୀକର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ଝିଆରୀ ବାହାଘର ସରିଗଲା, ଏବେ ଘରକୁ ପଳେଇ ଆସିଛି। ଆଉ ବହୁତ ମଜାମସ୍ତି ହେଲା ଝିଆରୀ ବାହାଘରରେ, ଆଉ ବାହାଘରଟା ବି ବହୁତ ଭଲସେ ହେଲା। ତ ଏବେ ପୁଣି ଡେଲି ରୁଟିନ୍ ଚାଲିବ, ସେଇ ରୋଷେଇ, ସେଇ ମର୍ଣ୍ଣିଂ ୱାକ୍ ଯାଅ, ସକାଳୁ ଉଠିକି ଆସିକି ଘର କାମ କର, ଲୁଗା ସଫା କର, ରୋଷେଇ କର, ଚାଲିଲା ଆଉ। ତ ଫ୍ରେଣ୍ଡ, ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ମୋ ରୋଷେଇ ଆରମ୍ଭ ହେଇଗଲାଣି। ତ ଆଜି ମଟନ୍ ଆସିଛି, ମଟନ୍ ହେବ। ବହୁତ ଦିନ ହେଲାଣି ହେଇନଥିଲା। ତ ଆଜି ବୁଧବାର ଅଛି, ସେଥିପାଇଁ ମଟନ୍ ଆଣିଛନ୍ତି। ଇଏ ଆଣିଦେଇକିନା ଡ୍ୟୁଟି ପଳେଇଛନ୍ତି। ଭାତ ବି ଏପଟେ ବସିଯାଇଛି, ଭାତ ଫୁଟିଲାଣି, ମସଲା ବି ମୋର ହେଇଗଲାଣି। ଟିକେ ବଢ଼େଇ ଦିଏ, ପକେଇଦେବା। ଆଚ୍ଛା, ତୋତେ ଆଇଁଷ ହାତ ଏତେ ଭଲ ଲାଗୁଛି। ଜରି ସେ ଧରିକି ଢାଳି ଦେ ନା। ର, ଦେଖିବୁ ଜରି, ନହେଲେ ମସଲା ଲଗେଇଦେବୁ। ତ ସନୁର ଦେହ ବି ଟିକେ ଭଲ ନଥିଲା, ନହେଲେ ଏତେବେଳକୁ ସେ ହଷ୍ଟେଲ ପଳାନ୍ତାନି। ସୋମବାର ଦିନ ଯିବା କଥା, ତାଙ୍କ ସ୍କୁଲ ଫୋନ୍ କରିଥିଲେ। ତ ତାକୁ ଟିକେ ତା ଦେହ ଭଲ ଲାଗୁନଥିଲା, ଜ୍ୱର ଜ୍ୱର ହେଇକି, ବାନ୍ତି ଫାନ୍ତି ହେଇକି ତା ଦେହ ଖରାପ ହେଇଗଲା। ତ କେତେ ଶୁଖି ବି ଯାଇଛି, ସିଏ ଖାଇଲାନି 3 ଦିନ ଖଣ୍ଡେ। ତ ଏଇ ସୋମବାର ପାଖରୁ ଯିବ। କାଲି ପାଖରୁ ତାକୁ ଟିକେ ଭଲ ଲାଗୁଛି। ଆଜି ଭଲ ଲାଗୁଛି ନା? ଆଉ ବାନ୍ତି ଲାଗୁନି ତ? ଯା ଯା, ତା ହାତ ଧୋଇବୁ, ଆଜି ଗାଧେଇ ପଡ଼ିବୁ ହେଲା। ଭଲକି ପାଟିର ପାଣି ମାରିକି ଗାଧେଇ ପଡ଼ିବୁ। ଯେତେ ପକା ଆଇଁଷ ହେଇତେ ଛଡ଼ାକୁ କହିଦେଇଥିବୁ। ହୁଁ, ରଖ।
ବଢିଆ ପିସ୍ଟା।
ଗୁର୍ଦାଟା। ଲୁଣ ଦେଇନି, ଲୁଣ ଦେଇନି ଆଉ। ଯା, ସେତିକି ଶୀଘ୍ର ପକା, ହଲି ହଲି ଗୋଟେ ଗୋଟେ ପକଉଛୁ। ନେଇଯା ପଲିଥିନ୍ଟା, ସେପଟେ ପକେଇଦେବୁ, ହାତ ଧୋଇ ପକେଇବୁ। ପାଣି ଆଉ ଟିକେ ଆସିଯିବ, ଦେନେ ତୁ ଗାଧେଇ ପଡ଼ିବୁ। ହୁଁ, ନା। ଲୁଗା ଗୁଡ଼ା ବି ଉଠେଇକି ଆଣିକି ରଖିଛି, ଚଉତେଇନି। ଖରାଟା ବି ବହୁତ ଜୋର ମାନେ ଛାଡ଼ିଛି। ଖରାଟା ବି ଯେତେ ଜୋର ଛାଡ଼ିଛି, ଗୁଳୁଗୁଳି ବି ସେତେ ଜୋର କରୁଛି। ବର୍ଷା ଟିକେ ହେଲେ ଯାଇକି ଶାନ୍ତି ଲାଗିବ। ତ ଇଏ ହଉଥାଉ, ମୁଁ ତାକୁ ଢାଙ୍କି ଦିଏ। ଯୋଉ ଖରାଟା ଛାଡ଼ିଛି, କେନେ ଠିଆ ହେଇଛୁ ଏପାରେ ଖରାର? ହେଁ, ତୁ ପ୍ରିୟଙ୍କା ସେଠି କେନେ ଠିଆ ହେଇଛୁ ଲୋ? ଗାଧେଇ ସାରିଲୁଣି ନା ଗାଧେଇନୁ? ହଁ ନା। ତ ଆଜି ସକାଳ ପାଖରୁ ଏଇ ଗଛର ଗୋଟେ ମିଟୁ ବସିକି ଯେ ବୁଗଉଛୁ।
କାଲି ପାଖରୁ।
ହଁ, କାଲି ପାଖରୁ ବୁଗଉଛୁ ମିଟୁଟା। କାହାର ଉଡ଼ି ଆସିଛି କି ତାର ବଣୁଆ ଟିକେ ମିଟୁ କେ। ବାବା, କେତେ ଖରା! ଏ ଶୁଣୁ, ଏପଟେ ଗ୍ରିଲଟା ଆଉଛି ଦେ।
ସେ ମାଲିକର ଅଛି।
ସେ ଚୁର୍କିଟା ଆଉ ଟିକେ କାଟିଲୁନି, କେତେ ବଡ଼ଟା ରଖିଲୁ? ଆଳୁ ଯାଇ ଟିକେ ଦେଇଦେବା। ମଟନରେ ଟିକେ ଆଳୁ ନଦେଲେ ଭଲ ଲାଗେନି। ମୁଁ ଏତେ ଆଳୁ ଖାଉଥିଲି, ମୋର ଏତେ ଆଳୁ ପ୍ରିୟ ଯେ ଡାଇବେଟିସ୍ ହେଲା ପାଖରୁ ଗଲା ମୋର ଆଳୁ ଖିଆ। କାହିଁକି ସେ ତାରଟାକୁ ହଲଉଛୁ? ତମ ମିଟୁଟା ଅଛି ନା? ଅଛି। ତା ଡେଣା କାଟି ଦେଇଛ କି? ସେ ନାଇଁ, କାଲି ଯାଇଥିନି ତମ ବାଡ଼ିକି ଶାଗ ଆନତେ, ତମ ମିଟୁଟା ତମେ ନଥିଲ ବୋଧେ, ତୋ ବାପା ଦେଲେ। ହୁଁ, ସେ ବାହାରେ ବସିଥିଲା, ମୁଁ ଉଡ଼ିକି ଯାଉନି, ତା ଡେଣା ବୋଧେ କାଟି ଦେଇଛନ୍ତି। ଏଇନା ଟିକେ ବନ୍ଦ ହେଇଯାଇଛି ମିଟୁଟା, ସେତେବେଳେ ପୁରା ଚିଲଉଥିଲା।
ଏଇନା ପଳେଇଲା ନା। ଏଇଟା ବର୍ଷା।
ଏ ଛୁଆ, ଯା ଗାଧେଇ ପଡ଼ିବୁ ଯା।
ପାଣି ଆସୁ।
ପାଣି ଆସିନେ ଗାଧେଇବୁ।
ଲାଇନ୍ ନାହିଁ।
ନା, PHD ପାଣି ଆସିବ 12ଟା ବେଳେ ନା। ଏ ଛୁଆ, ହଷ୍ଟେଲ ଯିବା ଆଗରୁ ସେ ଚୁର୍କିଟା ଆଉ ଟିକେ କାଟିଦବୁ। ଏତେ ବଡ଼ଟା ରଖିନି। ରଖିନି।
ଆଉ ସିଏ ତାହେଲେ କେମିତି ରଖୁଛନ୍ତି?
ସିଏ ରଖିଦେଇଛି, ତୁ ରଖିନୁ କେଇଦିନେ। ହଁ, ତୁ ଦେଖିକି ତାର ଦେଖିକି ତୋର ମନେ ହେଇଗଲା ରଖିତେ।
ତାର।
ଆଳୁ ଗୁଡ଼ା ଏଇନା ଟିକେ ପକେଇଦେବା। ଆଳୁର ଚୋପା ଛଡ଼େଇନି, ସେ ଦେଇଛି। ସବୁବେଳେ କୁହନ୍ତି ଆଳୁର ଚୋପା ମାଲ, ଆଳୁର ଚୋପା ଛଡ଼େଇକି ଦେବନି, ଚୋପା ସହ ଦେଲେ ତା ଟେଷ୍ଟ ଟିକେ ଅଲଗା। ତ ମୁଁ କିନ୍ତୁ ଚୋପା ଛଡ଼େଇ ଦିଏ, କିନ୍ତୁ ଆଜି ଆଉ ଚୋପା ଛଡ଼େଇନି, ସେଇଠୁ ଦେଇଦେବି। ବାପାଙ୍କ କ୍ରିକେଟ ଖେଳ, ଇଏ ମୁଣ୍ଡରେ ବୋଲିଂ କରୁଛୁ, ଇଏ ପଟେ ବ୍ୟାଟିଂ। ମାନେ ଏତିକି ଟିକେ ଜାଗାର ସେ ଖାଣ୍ଡିଆ ବ୍ୟାଟ୍, ତା ହ୍ୟାଣ୍ଡେଲ ବି ନାହିଁ।
ଗୋଟେ ହାତରେ ଉଡେଇବି। ଡ୍ରପ୍ କରିଦବ। ଡ୍ରପ୍ କିଏ?
କଲେ ଉଡ଼ିଯିବ ବଲ୍।
ଏ ଏଇଠି ବଲ୍ ଯିବ, ବାଡ଼ି ସେପଟକୁ ଯିବ।
ସେଠିକି ଗଲା କିଏ ପାଇଯିବ ବଦା ଡ୍ରପ୍ ଉଡ।
ମାଲୁ ଗଲା ଲୋ, ଗଲା, ସେ ବାଡ଼ିଆଡ଼େ ଗଲା ଏକାଥରେ। ହେ ନା ଭଗବାନ, ଆମ୍ବ ପଡ଼ିଛି ତାଙ୍କ ବାଡ଼ିରେ, କି ନେଇଗଲା? କେତେ ଗୁଡ଼ା ଆମ୍ବ ପଡ଼ିଥିଲା ସେ ବାଡ଼ିଟାରେ।
ବି ହଁ ବି, କାଲି ବି ପ୍ରିୟଙ୍କା, ମୁଁ କହୁନଥିଲି ନା କାଲି ଆସିଥିଲା। ରୋ ଯାଉଛି।
ଏ କେତେ ଗୁଡ଼ା ଆମ୍ବ ଆଜି ସକାଳୁ ଦେଖିଥିଲି ସେଇଠି ପଡ଼ିଥିଲା। ତୁ କିଆଡ଼େ ଚାଲିଲୁ ବାବା? ସାପ ମାପ ଥିବ, କେନେ ଯାଉଛୁ? ହଁ, ପଳେଇଆ ପଳେଇଆ ପଳେଇଆ। ଏଇଠି ଆମ୍ବ ଗୁଡ଼ା ପଡ଼ିଥିଲା କି ନେଇଯାଇଛି। ହଁ, ସେଇ ଗଛ ଆମ୍ବଟା ପଡ଼ିଥିଲା। ଏଇ ଗଛ ଆମ୍ବଟା ବି ପାଚିଗଲେ ବହୁତ ମିଠା ଯେ। ଏଇପଟ ଆମ୍ବ ଗଛଟା ଅଛି। ପଳେଇ ଆସ, ପଳେଇ ଆସ।
ଏତେ ବଡ଼ ଆମ୍ବ ଖାଇଥିଲା।
ହଁ।
ତାଙ୍କ ବାଡ଼ି।
ମିଠା ଆମ୍ବ।
ମିଠା ଆମ୍ବ। ଆଉ ପଳେଇଆ। ଏଠି ଖେଳନି, ବଲ୍ ଫେର ଖାସ୍ ହେଇପାରିକି ଯିବ।
ଡିଫରେନ୍ସ।
ମଟନଟା ହେଇ ଆସିଲାଣି, ମାନେ ହେଇଗଲାଣି, ତେଲ ବାହାରିଗଲାଣି। ଖାଲି ଅଳ୍ପ ଟିକେ ପାଣି ଦେଇଛି, ଆଉ ଟିକେ ମାନେ ସିଝିଯିବ। ଆଜି କଷା କଷା ହେବ, ଆଜି ଝୋଳ ହେବନି, ସବୁ କଷା ଦେଇକି ଖାଇବେ। ଇଏ ପଖାଳ ଖାଇବେ କହିଲେ କଷା ଦେଇକି, ଆଉ ବାପା ଭାତ ଖାଇବେ ବି କଷା ଦେଇକି, ସମସ୍ତେ କଷା ଦେଇକି ଖାଇବେ। ତ ଝୋଳ କଥା ମନା କଲେ। ତ ଖାଲି ଅଳ୍ପ ଟିକେ ପାଣି ଦେଇଛି, ଆଉ ଟିକେ ଫୁଟିକି ଭଲକି ସିଝିଯିବ, କଷା କଷା ହେଇଯିବ। ତ ବେଶୀ ବି ପାଣି ନାହିଁ, ଖାଲି ତେଲ ଖାଲି ଅଳ୍ପ ଦେଇଛି। ଆଉ ଟିକେ ଯାଉ, ବନ୍ଦ କରିଦେମି ଗ୍ୟାସ୍। ହେଇଗଲା ମଟନ୍। ସେପଟେ ଦେଖେ ସନୁ କିସ କରୁଛି। ପାଣି ବି ଆସିଯାଇଛି, ମେସିନ୍ ସୁଇଚ୍ ଦିଆହେଇଛି। ଏ କିସ, କ୍ରିକେଟ ଖେଳ ସରିଗଲା ନା କ୍ୟାରମ୍ ଖେଳ ଆରମ୍ଭ ହେଇଗଲା? ହଁ, ୟେସ୍। ଖରାଟା ଯାହା ହଉ କମିଗଲା, କାଉଁଳିଆ କଲା, ସେନାଗି ଏପାରେ ବସିକି ଖେଳୁଛୁ। ନହେଲେ ଏଇ ଗୁଳୁଗୁଳିଟା ଟିକେ କରୁଛୁ, ନହେଲେ ଏଇ ତତଲା ଘାସ ଖରା କରିଥିଲେ ଏପାରେ ବସିଥାନ୍ତ। ଏଇ ସନୁ, ପାଣି ଆସିଯାଇଛି, ଟାଙ୍କି ପୁରି ଯାଉ, ଗାଧେଇ ପଡ଼ିବୁ, ବୁଝିଲୁ? ହଁ। ଟାଙ୍କିଟା ପୁରି ଯାଉ, ଗାଧେଇ ପଡ଼ିବୁ। କିଏ ଅଧିକ ନେଲା ସନୁ?
କୁଇନ୍ ନେଲା।
କୁଇନ୍। ହଉ, ପାଣି ପୁରିବା ଯାଇ ଯାହା ଖେଳୁଛ ଖେଳ। ଆଉ ପାଣି ପୁରିଲେ ଏଠି ପାଣି ପଡ଼ିବ ଆଉ ଛିଟକିବ, ଆଉ ଖେଳି ବି ପାରିବନି।
ସାଙ୍ଗେ ସାଙ୍ଗେ ଅଫ୍ କରିଦେବ। ନେବେ ଏ କାଟ।
ଏ ବିଛଣାଟାକୁ କିସ କରିଛି, ଗୁଟେଇ ଗୁଟା ଦେଇଛି। ଲୁଗା ଗୁଡ଼ା ବି ଆଣିକି ଏଇଠି ମୁଁ ପକେଇଛି, ଯାଇ ଚଉତେଇ ଦିଏ। ମଟନଟା ତ ହେଇଗଲା, ଭାତ ବି ହେଇଗଲାଣି, ଗାଳି ଦେଇଛି। ଲୁଗା ଗୁଡ଼ାକୁ ଚଉତେଇକି ରଖିଦିଏ। ସନୁ ପାଣି ପୁରିଗଲେ ଗାଧେଇବ। ବାପା କହିବେ ସନୁକୁ ବାଢ଼ିଦେମି। ଆଉ ଚଉତେଇ ସାରେ। କିସ ହଉଛୁ ସନୁ, ଏ ପ୍ରିୟଙ୍କା, ତୁ ଦି ଜଣ କିସ ହଉଛ ତମେ? ସନୁର ସାଙ୍ଗ ଏଇ ବାଡ଼ିଆଡ଼େ ତାଙ୍କ ଘର ଏଇଠି ପାଖର, ସିଏ ଆସିକି ଏଠି ଖେଳୁଥିଲା। ଏଠି ପାଣି ପୁରିଗଲା ପରେ ଦି ଜଣ ଏଠି ପାଣି ଛେଟା ଛେଟି ହେଇକି ଗାଧେ। ସନୁ ଦେଖ ନା, ଏ ପ୍ରିୟଙ୍କା, ତ ପଳା ତ ବାଲ୍ଟି ନେଇକି। ମାନେ ଶନିପାତ ହବ, ଏଇରକୁ ଗାଧେଇବୁ? ଆରେ ଖେଳତେ ଖେଳତେ ନାହିଁ, ଏଠି ପାଣି ଛାଟା ଚୁଟି ହେଲେଣି। ଭଗବାନ, କିସ କଲେଣି ଏଠି? ସେତିକି ଗାଧାଉ, ସେତିକି ଗାଧାଉ, ଆଉ ବେଶୀ ଗାଧାନି ସନୁ, ଗୋଟେ ହେଇତ ଗଲାଣି।
ରୁହ। ହଉ, ମୁଁ ସାବୁନ।
ବନ୍ଦ କରିଦେ ପ୍ରିୟଙ୍କା, କଳ ବନ୍ଦ କରିଦେ। ନା ନା, କିସ ନା ନା।
ପାଣିଟା ପୁରି ଯାଉ। ଏ ପାଣିଟା ଖରାପ।
ଦେଖ ନା, ଦେଖ ନା, ଦେଖ ନା। ଭାଇ ଡାକିଲେଣି ପ୍ରିୟଙ୍କା, ତୋ ମା ଡାକିଲେଣି। ପଳା, ତୋ ମା ଡାକିଲେଣି।
ଆଇବୁ।
ହଁ, ଯା।
ଆଇବୁ ବେ।
ହଁ।
ବାଇ ବାଇ ପ୍ରିୟଙ୍କା।
ଦେ ତୁ ସେତିକି ଗାଧା।